କେନ୍ଦୁଝର ହାଟଡିହି ବ୍ଲକ ପଢ଼ିଆରୀପଲ୍ଲୀ ଗ୍ରାମର ଅଲେଖ ପାତ୍ରଙ୍କ ବୋହୂ ସବିତା ବେହେରା ରୋଷେଇ କରୁଥିବା ସମୟରେ ଗ୍ୟାସ ଟାଙ୍କି ଫାଟିଯିବାରୁ ଘରେ ନିଆଁ ଲାଗିଯାଇଥିଲା। ସବିତାଙ୍କ ଦେହରେ ମଧ୍ୟ ନିଆଁ ଲାଗିଯାଇଥିଲା। ଫଳରେ ସେ ଆହତ ହୋଇଥିଲେ। ସଙ୍ଗେ ସଙ୍ଗେ ଘର ଲୋକ ତାଙ୍କୁ ମେଡିକାଲକୁ ଚିକିତ୍ସା ପାଇଁ ପଠାଇ ଦେଇଥିଲେ। ଏବେ ସୁଦ୍ଧା ସେ ମେଡିକାଲରେ ଚିକିତ୍ସା ହେଉଛନ୍ତି। ଅଲେଖ ପାତ୍ରଙ୍କ ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଘର ପୋଡ଼ି ଖବର ପାଇ ଅଗ୍ନିଶମ ବିଭାଗର ଅଧିକାରୀମାନେ ଆସି ନିଆଁକୁ ଲିଭାଇଥିଲେ। ଗ୍ରାମର ଲୋକମାନେ ମଧ୍ୟ ନିଆଁ ଲିଭେଇବାରେ ସାହାଯ୍ୟ କରିଥିଲେ। ସେଇ ନିଆଁରେ ଘର ଆସବାବପତ୍ର ଏବଂ ସାଇକେଲ, ଘରକରଣା ଜିନିଷଗୁଡ଼ିକ ପୋଡ଼ିଯାଇଛି। ଗ୍ୟାସ ଟାଙ୍କି ଫାଟିଗଲେ ସରକାରଙ୍କ ତରଫରୁ ସହାୟତା ମିଳିବ ବୋଲି ସରକାର ନିଶ୍ଚିନ୍ତ କରିଥିଲେ। ଦେଖାଯାଉ ଏହି ଘଟଣାରେ ସରକାରଙ୍କ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି।
ନୁଧୁଆ ଫଟୋଟା ଏଠି ଲୁଅ ନା, ଲୁଲୁ ନା।
ମତେ ଟିକେ ଦେଖୁନି।
ଏଇ ଅବସ୍ଥା ହେଇଛି।
କେନ୍ଦୁଝର ହାଟଡିହିରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଓ ନ୍ୟୁଜ୍।